ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ପୁରପଲ୍ଲୀଠାରୁ ଆରମ୍ଭ କରି ସର୍ବତ୍ର ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ହେଉଛି। ପୀଠରେ ମଧ୍ୟ ଦେବୀଙ୍କର ପୂଜା ହେଉଛି। ତେବେ ଆମର ଯଦି ଦେଖିବା, ମହାସପ୍ତମୀ ପୂଜା 29 ତାରିଖରେ ଦେବୀଙ୍କର ଯେଉଁ ଆମର ଯେଉଁ ପୀଠ ଗୁଡ଼ିକରେ ଯେଉଁ ଗୁଡ଼ିକ ମାନେ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି, ତୋରଣରେ ଯେଉଁ ମୂର୍ତ୍ତି ପୂଜା କରାଯାଉଛି, ସେଠାରେ ଦେବୀଙ୍କର ଆଜି ଅନୁଷ୍ଠିତ ହେଉଛି ସପ୍ତମୀ, ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଏବଂ ସେଇ ଯେଉଁ ମହାସପ୍ତମୀର ଯଦି ସମୟ ଦେଖିବା, ଶୁଭ ମୁହୂର୍ତ୍ତ ଯଦି ସପ୍ତମୀ ଆରମ୍ଭ ହେଉଛି ଆମର 28 ସେପ୍ଟେମ୍ବର, 28 ସେପ୍ଟେମ୍ବର ମାନେ ଅପରାହ୍ନ 2ଟା 27 ମିନିଟରୁ ସପ୍ତମୀ ପ୍ରବେଶ କରୁଛି ଏବଂ 29 ତାରିଖ ଅପରାହ୍ନ 4ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛି ସପ୍ତମୀ ତିଥି। ତେଣୁ ଆମର ଉଦୟକାଳୀନ ଭିତ୍ତିରେ ଆମର 29 ତାରିଖରେ ତେଣୁ ଆଜି ପାଳନ କରାଯାଉଛି, ଯେଉଁ ମହାସପ୍ତମୀ ପାଳନ କରାଯାଉଛି। କିନ୍ତୁ ଅନ୍ୟ କେତେକ ପାଞ୍ଜିରେ ମାନେ ଉଲ୍ଲେଖ ରହିଛି ଯେ ବଙ୍ଗୀୟ ପାଞ୍ଜିରେ ସେଥିରେ ଉଲ୍ଲେଖ ରହିଛି ଯେ ଗତକାଲି ଯେଉଁ ଗଲା ରବିବାର ଦିନ 28 ସେପ୍ଟେମ୍ବର, ସେଦିନ ଆମର ଷଷ୍ଠୀ ମାନେ ଶେଷ ହେଉଛି କେତେବେଳେ ନା ସକାଳ 10ଟା 43ରେ ଯେଉଁ ଷଷ୍ଠୀ ମାନେ ତା'ର ସମାପ୍ତି ହୋଇ ତାପରେ ସପ୍ତମୀ ପ୍ରବେଶ କରୁଛି ଏବଂ 29 ତାରିଖ ଦିନ 12ଟା 38 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସପ୍ତମୀ ତିଥି ରହିଛି ବୋଲି ଉଲ୍ଲେଖ ରହିଛି। କିନ୍ତୁ ଆମର ସର୍ବଭାରତୀୟ ସ୍ତରରେ ଯଦି ଦେଖିବା, ଆଜି 29 ତାରିଖ ଅପରାହ୍ନ 4ଟା 31 ପର୍ଯ୍ୟନ୍ତ ରହୁଛି ଯେଉଁ ସପ୍ତମୀ ତିଥି। ତେଣୁ 28 ତାରିଖ ରବିବାର ଦିନ ସପ୍ତମୀ ଆରମ୍ଭ ହେଉଛି 2ଟା ମାନେ ଅପରାହ୍ନ 2ଟା 27ରୁ 29 ତାରିଖ ଅପରାହ୍ନ 4ଟା 31 ପର୍ଯ୍ୟନ୍ତ ସପ୍ତମୀ ରହୁଛି। ତେଣୁ ଆଜି ପାଳନ କରାଯାଉଛି ସପ୍ତମୀ ପୂଜା। ଯେଉଁ ଆମର ମୃଣ୍ମୟୀ ଦୁର୍ଗା ପୂଜା ହେଉଛି, ସେଠାରେ ସପ୍ତମୀ ପୂଜା ହେଉଛି। ସେଠି ସପ୍ତମୀ ପୂଜାରେ ଏକ ବିଶେଷ ପୂଜା କରାଯାଏ, ଯେଉଁ ବୋଧନ କରାଯାଏ ଦେବୀଙ୍କର, ତାଙ୍କର ଯେଉଁ ବୋଧନ କରାଯାଇ ତାଙ୍କର ଯେଉଁ ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେଉଛି। ଏ ଯେଉଁ ସପ୍ତମୀ ବିହିତ ପୂଜାରେ ଦେବୀଙ୍କର ନବପତ୍ରିକାର ପୂଜା କରାଯାଏ। ବଙ୍ଗୀୟ ରୀତିନୀତିରେ ଯଦି ଦେଖିବା, ଦେବୀଙ୍କର ଯେଉଁ ନବପତ୍ରିକାର ପୂଜା ହୁଏ। ଏ ନବପତ୍ରିକା ପୂଜାର ଯେଉଁ ବିଧାନ ହେଉଛି ନଅଟି ପତ୍ରିକାର ପୂଜା। ନଅଟି ପତ୍ରିକାର ହେଉଛି କ'ଣ ନା ପତ୍ରର ପୂଜା। ନଅଟି ପତ୍ରକୁ ତାକୁ ଦେବୀ ଜ୍ଞାନ କରି, ସେ ନଅଟି ଗଛକୁ ଦେବୀ ଜ୍ଞାନ କରି ତାର ପତ୍ରର ନଅଟି ପତ୍ରର ପୂଜା କରାଯାଏ। ସେ ଯେଉଁ ନଅଟି ଗଛକୁ ଦେବୀ ଜ୍ଞାନରେ ପୂଜା କରାଯାଏ, ସେ ଯେଉଁ ନଅଟି ଗଛ ହେଉଛି ରମ୍ଭା, କଚୁ, ହରିଦ୍ରାଚ ଜୟନ୍ତୀ ବିଲ୍ୱ ଡାଳିମ୍ବ ଅଶୋକଂ ମାଣିକଂ ଚୈବ ଧାନଂ ଚ ନବପତ୍ରିକା। ଏଇ ଯେଉଁ ନଅଟି ଗଛର ପତ୍ରକୁ ଦେବୀ ଜ୍ଞାନରେ ପୂଜା କରାଯାଏ। ତେଣୁ ନବପତ୍ରିକା ପୂଜାରେ ନବ ଦୁର୍ଗା ବାସ କରନ୍ତି। ଏଇ ଯେଉଁ ନଅଟି ପତ୍ରରେ ନବଦୁର୍ଗା ବାସ କରନ୍ତି। କଦଳୀ ବା ରମ୍ଭା ଗଛରେ ବାସ କରନ୍ତି। ରମ୍ଭା ଗଛର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବ୍ରହ୍ମଚାରିଣୀ। ମା ବ୍ରହ୍ମଚାରିଣୀ ସେ ରମ୍ଭା ଗଛରେ ସେ ନିବାସ କରନ୍ତି ଏହି ସମୟରେ। ତାପରେ ପରବର୍ତ୍ତୀ ଗଛ ହେଉଛି କଚୁ ଗଛ। କଚୁ ଅର୍ଥ ହେଉଛି କ'ଣ? ସାରୁ। ସାରୁ ଗଛର ସେଥିରେ ଥାନ୍ତି, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାଳିକା। ଆଉ ହରିଦ୍ରା ଗଛ, ହରିଦ୍ରା ହେଉଛି ହଳଦୀ। ସେ ହଳଦୀ ଗଛରେ ଥାନ୍ତି କିଏ? ଗୌରବର୍ଣ୍ଣା ମା ଗୌରୀ ବା ଦୁର୍ଗା ଥାନ୍ତି। ହଳଦୀ ଗଛର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଗୌରୀ। ତେଣୁ ସେଇଭଳି ଭାବରେ ଜୟନ୍ତୀ ଏକ ଗଛ, ସେ ଜୟନ୍ତୀ ବୃକ୍ଷରେ ଥାନ୍ତି ମା କାତ୍ୟାୟନୀ ଥାନ୍ତି। ବିଲ୍ୱ ବୃକ୍ଷ ବା ବେଲ ଗଛର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶିବା ଏବଂ ଡାଳିମ୍ବ ପତ୍ରରେ ବା ଡାଳିମ୍ବ ଗଛର ଅଧିଷ୍ଠାତ୍ରୀ ଦେବୀ ରକ୍ତଦନ୍ତିକା ଥାନ୍ତି ଏବଂ ଅଶୋକ ଗଛରେ ଅଧିଷ୍ଠାତ୍ରୀ ରହନ୍ତି ଶୋକରହିତା। ଆଉ ମାନସାରୁ ଏକ ସାରୁ ରହିଛି, ସେଥିରେ ରହନ୍ତି ସେ ଚଣ୍ଡିକା ବା ଚାମୁଣ୍ଡା ରହନ୍ତି। ସେଇଭଳି ଭାବରେ ଧାନରେ ଥାନ୍ତି ମହାଲକ୍ଷ୍ମୀ ଥାନ୍ତି। ତେଣୁ ମହାଲକ୍ଷ୍ମୀଙ୍କୁ ଧାନ ଗଛରେ ପୂଜା କରାଯାଏ। ମାନେ କେଉଁଠି କେଉଁଠି ଏଇ ଯେଉଁ ମାତୃତତ୍ତ୍ୱ ଅଛନ୍ତି, ଯେଉଁଠି ଯେଉଁଠି ମାତୃତତ୍ତ୍ୱ ଅଛନ୍ତି, ତାଙ୍କୁ ନେଇ ଆସି ଏକ ସ୍ଥାନରେ ତାଙ୍କୁ ଏକ ପୀଠରେ ତାଙ୍କୁ ଏକ ମଣ୍ଡପରେ ତାଙ୍କୁ ଉପାସନା କରାଯାଏ। ତେଣୁ ନବପତ୍ରିକା ପୂଜା ମାନେ କ'ଣ କରାଯାଏ ନା ନଅ ପ୍ରକାରର ଏଇ ଯେଉଁ ଗଛର ପୂଜା କରାଯାଏ। ମହାସପ୍ତମୀ ଦିନ ନଦୀ କିମ୍ବା ପୁଷ୍କରିଣୀରେ ପୁରୋହିତ କ'ଣ କରନ୍ତି? ଏଇ ଯେଉଁ ନବପତ୍ରିକାର ପୂଜା କରନ୍ତି। ସେମାନେ କ'ଣ କରନ୍ତି ନା ନବପତ୍ରିକାକୁ ସେ ସ୍ନାନ କରାଇ, ନଦୀରେ ସ୍ନାନ କରିବା ପରେ ତାକୁ ନବବସ୍ତ୍ରରେ ସଜ୍ଜିତ କରି ତାକୁ ଏକ ନବବଧୂ କଦଳୀ ଗଛ ସହିତ ଏକତ୍ର ତାକୁ ବାନ୍ଧି ନବବଧୂ ପରି ସଜ୍ଜିତ କରି ତାକୁ ପୂଜା ମଣ୍ଡପରେ ତାଙ୍କୁ ଅଧିଷ୍ଠାନ କରାଯାଏ। ତାଙ୍କୁ ମୂଳ ଅଧିଷ୍ଠାନ, ଦୁର୍ଗା ପୂଜାର ଏଇ ମୂଳ ଅଧିଷ୍ଠାନ ହେଉଛି ଏଇ ଯେଉଁ ନବପତ୍ରିକା ପୂଜା। କିନ୍ତୁ କୃତିବାସ ରାମାୟଣରେ ଏଇ ଯେଉଁ ନବପତ୍ରିକା ପୂଜା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏଇ ଯେଉଁ ନବପତ୍ରିକା ପୂଜା ଆମର ଯେଉଁ ବଙ୍ଗୀୟ ଦୁର୍ଗା ପୂଜାରେ ତାହା ବିଶେଷ ଭାବରେ ପ୍ରଚଳନ ଥାଏ। ତେଣୁ ଦୁର୍ଗା ପୂଜାରେ ନବପତ୍ରିକା ସେ ବିଶେଷ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ସମୟରେ ଯେଉଁ ନବପତ୍ରିକା ପୂଜା ଠାରୁ ଅଧିକ ପ୍ରାଧାନ୍ୟ ହେଉଛି ଆମର ପୀଠରେ ମାନେ ଅଧିକ ପ୍ରାଧାନ୍ୟ ହେଉଛି ମୃଣ୍ମୟୀ ଦେବୀଙ୍କର କିଭଳି ସଜ୍ଜିତ କରି ତାଙ୍କର ପୂଜା କରାଯାଏ। ଅତୀତରେ କିନ୍ତୁ ଆମର ନବପତ୍ରିକା ପୂଜାକୁ ବହୁତ ଜାକଜମକରେ ତାକୁ ପାଳନ କରାଯାଉଥିଲା ଏବଂ ଆମର ବଙ୍ଗୀୟ ଦୁର୍ଗା ପୂଜା ଅନୁଯାୟୀ ତାକୁ କୁହାଯାଉଥିଲା କଲା ବୋହୂ ବା କଦଳୀ ବୋହୂ ଭାବରେ ସଜ୍ଜିତ କରି ତାକୁ ପୂଜା କରାଯାଉଥିଲା। ଆମର ପୁରାତନ କାଳରେ ନବପତ୍ରିକା ପୂଜା ଏକ ମାନେ ଲୌକିକ ଆଚାର ଭାବରେ ତାକୁ ବ୍ୟବହାର କରାଯାଉଥିଲା, ଯାହାକି କୃଷକମାନଙ୍କର ଶସ୍ୟ ସମୃଦ୍ଧିର ଯେଉଁ ଲୌକିକ ଦେବୀ ଭାବରେ ଏଇ ଯେଉଁ କଦଳୀ ବୃକ୍ଷକୁ ବା ଏଇ ଯେଉଁ ନବପତ୍ରିକାର ପୂଜା କରାଯାଉଥିଲା। ପରେ ଯେତେବେଳେ ଦୁର୍ଗା ପୂଜା ପ୍ରଚଳନ ହେଲା, ସେତେବେଳେ ପୂଜା ମଣ୍ଡପରେ କ'ଣ କରାଗଲା ନା ସମୃଦ୍ଧିର ଦେବୀ ଭାବରେ ତଥାପି ସେଇ ଯେଉଁ ନବପତ୍ରିକାଙ୍କୁ ରଖି ପୂଜା କରାଯାଉଥିଲା। ଏବେ ମଧ୍ୟ ପୂଜା କରାଯାଉଛି ଅନେକ ସ୍ଥାନରେ। ଯେତେବେଳେ ଦୁର୍ଗା ପୂଜାରେ ମାନେ ମୂର୍ତ୍ତି ପୂଜା ଅଧିକ ନଥିଲା, ସେତେବେଳେ ଏଇ ଯେଉଁ ନବପତ୍ରିକା ଥିଲା ମାନେ ଦୁର୍ଗା ପୂଜାର ଆଦି ରୂପ। ତେଣୁ ଆମର ଦେବୀ ପୁରାଣ ଏବଂ କୃତିବାସ ରାମାୟଣରେ ଏଇ ଯେଉଁ ନବପତ୍ରିକା ପୂଜା ସମ୍ପର୍କରେ ବର୍ଣ୍ଣନା ରହିଛି। ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବେଲ, ଡାଳିମ୍ବ, ଅଶୋକର ଡାଳ, ତାପରେ ମାନସାରୁର ଡାଳ, ଧାନ ଗଛର ଡାଳ, ଏସବୁ ମହାସପ୍ତମୀ ଦିନ ତାକୁ ତାର ମହାପୂଜା ଆରମ୍ଭ ହୁଏ। ଏବଂ ନବପତ୍ରିକାର ଏଇ ଯେଉଁ ନଅଟି ଗଛକୁ ତାର ଯେଉଁ ନଅ ଜଣ ଅଧିଷ୍ଠାତ୍ରୀ ଦେବୀ ମୁଁ କହିଲି, ସେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ସେ ନିବାସ କରନ୍ତି ଏବଂ ସେମାନଙ୍କୁ ଆଣି ମଣ୍ଡପରେ ସ୍ଥାପନ କରି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେବେ ମହାସପ୍ତମୀର ଯେଉଁ ପ୍ରାତଃ କାଳରେ ଦେବୀ ଦୁର୍ଗାଙ୍କର ତାଙ୍କର ପ୍ରାଣ ପ୍ରତିଷ୍ଠା ପରେ ନବପତ୍ରିକାର ଏଇ ଯେଉଁ ନଅଟି ଗଛ ତାକୁ ଶ୍ଵେତ ଅପରାଜିତ ଡାଳରେ ତାକୁ ତାରି ଲଟାରେ ତାକୁ ବାନ୍ଧି ନଅଟି ଗଛକୁ ତାକୁ କ'ଣ କରାଯାଏ, ତା ସହିତ ହଳଦୀ ରଖାଯାଏ, ହଳଦୀ ସହିତ ବାନ୍ଧି ତାକୁ ସ୍ନାନ କରାଯାଏ। ଏବଂ କଦଳୀ ଗଛ ସହିତ ଏଇ ଯେଉଁ ଆଠଟି କଦଳୀ ଗଛ ସହିତ ସେଇ ଯେଉଁ ଆଠଟି ଗଛକୁ ତାର ମୂଳ ଠାରୁ ପତ୍ର ସହିତ ତାକୁ ବନ୍ଧାଯାଏ। ସେଗୁଡ଼ିକ ମାନେ ସମୂଳେ ଏକତ୍ର ତାକୁ ବନ୍ଧନ କରାଯାଏ। ଏବଂ ତା ସହିତ ସେ ଯେତେବେଳେ ଏକ ସ୍ତ୍ରୀ ନାରୀ ରୂପ କରାଯାଉଛି, ସେଥିରେ ଦୁଇଟି ବେଲ ସହ ଧଳା ଅପରାଜିତା ଗଛର ଲତା ଦ୍ୱାରା ତାକୁ ବାନ୍ଧି ଦିଆଯାଏ ଏବଂ ତାଙ୍କୁ ନାଲି ଧଡ଼ିଥିବା ଏକ ଧଳା ଶାଢ଼ୀରେ ତାକୁ ଏକ ନବବଧୂ ଭାବରେ ସଜ୍ଜିତ କରାଯାଏ ଦେବୀ ଭାବରେ। ଏବଂ ସେ ଯେଉଁ ସ୍ତ୍ରୀ ରୂପ ତାଙ୍କର ପୂଜା ହୁଏ, ସ୍ତ୍ରୀ ରୂପରେ ଦୁଇଟି ବେଲ ଗଠନ କରାଯାଏ, ତାର ବେଲ ଦିଆଯାଏ, ତାକୁ ସ୍ତନ ଯୁଗଳ ଭାବରେ ସୁଶୋଭିତ କରାଯାଏ। ଏବଂ ନବପତ୍ରିକାର ସ୍ନାନ କିନ୍ତୁ ଅତୀତରେ ସାଧାରଣ ଜଳରେ ହେଉନଥିଲା। ଅତୀତରେ ହେଉଥିଲା, ଆବଶ୍ୟକ ହେଉଥିଲା ସମୁଦ୍ର କିମ୍ବା ତୀର୍ଥର ଜଳ। ସେଇ ଜଳ ଆସିଥାଏ ଭାରତର ଯେଉଁ ସପ୍ତ ପବିତ୍ର ନଦୀମାନଙ୍କରୁ। ସେଇ ସମସ୍ତ ନଦୀ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ, ସରଯୁ, ଗଣ୍ଡୁକୀ, ଶ୍ଵେତଗଙ୍ଗା, କୌଶିକୀ, ଏସବୁ ଗୋମତୀ, ଏସବୁ ଜଳର ମାନେ ନଦୀ ତୀର୍ଥର ଜଳ ଆସୁଥିଲା। ପ୍ରତିଟି ଅଧିଷ୍ଠାତ୍ରୀ ଦେବୀଙ୍କୁ ତାଙ୍କର ଅଲଗା ଅଲଗା ତାଙ୍କର ମନ୍ତ୍ରରେ ଏବଂ ବାଦ୍ୟଯନ୍ତ୍ର ବଜାଇ ସେଇଭଳି ଘଟରେ ତାକୁ ସ୍ନାନ କରାଯାଉଥିଲା। ପ୍ରଥମ ଘଟରେ ଯେଉଁ ଥାଏ ଗଙ୍ଗା ଜଳ, ତାକୁ ମାଲବ ରାଗରେ ବାଦ୍ୟ ବଜାଇ ଗଙ୍ଗା ଜଳରେ ତାକୁ ସ୍ନାନ କରାଯାଉଥିଲା। ତାପରେ ଦ୍ୱିତୀୟ ଘଟରେ ଯେଉଁ ରହିଥିଲା ବୃଷ୍ଟି ଜଳ, ତାକୁ ଲଳିତ ରାଗରେ ତାକୁ ସ୍ନାନ କରାଯାଉଥିଲା ବାଜା ବଜାଇ। ତାପରେ ତୃତୀୟ ଘଟରେ ଯେଉଁ ଥିଲା ସରସ୍ୱତୀ ନଦୀର ଜଳ, ସେଥିରେ ବିଭାସ ରାଗରେ ଦୁନ୍ଦୁଭି ବଜାଇ ସେଇ ଯେଉଁ ଘଟର ଜଳକୁ ସେଥିରେ ଯେଉଁ ନବପତ୍ରିକାକୁ ସ୍ନାନ କରାଯାଉଥିଲା। ତାପରେ ଚତୁର୍ଥ ଘଟରେ ଥିଲା ଯେଉଁ ସାଗର ଜଳ, ତାକୁ ଭୈରବୀ ରାଗରେ ଭୀମବାଦ୍ୟ ବଜାଇ ସ୍ନାନ କରାଯାଉଥିଲା। ପଞ୍ଚମ ଘଟରେ ଯେଉଁ ତୀର୍ଥ ମିଶ୍ରିତ ଜଳ, ତାକୁ ଗରୁଡ଼ ରାଗରେ ତାକୁ ମହେନ୍ଦ୍ର ଅଭିଷେକ ବାଦ୍ୟରେ ତାକୁ ସ୍ନାନ କରାଯାଉଥିଲା। ଝରଣାର ଜଳ ଷଷ୍ଠ କୁମ୍ଭରେ ତାକୁ ବରାହୀ ରାଗରେ ଶଙ୍ଖବାଦ୍ୟ ବଜାଇ ସ୍ନାନ କରାଯାଉଥିଲା। ସପ୍ତମ ଘଟରେ ଥିଲା ସମସ୍ତ ତୀର୍ଥର ଜଳ, ତାକୁ ବସନ୍ତ ରାଗରେ ଶଙ୍ଖବାଦ୍ୟ କରି ସ୍ନାନ କରାଯାଉଥିଲା। ଅଷ୍ଟମ କୁମ୍ଭରେ ଥିଲା ତୀର୍ଥର ଜଳ, ତାକୁ ଧାନୁଷୀ ରାଗରେ ଭୈରବୀ ବାଦ୍ୟ ବଜାଇ ସ୍ନାନ କରାଯାଉଥିଲା। ଏଇଭଳି ଭାବରେ କିନ୍ତୁ ଆଜିକାଲି ସ୍ନାନ ପଦ୍ଧତି ସେଭଳି କରାଯାଉ ନାହିଁ। ଯେକୌଣସି ପ୍ରକାରରେ ସ୍ନାନ କରି ଏ ଯେଉଁ ନବ ପତ୍ରିକାର ତାଙ୍କର ପୂଜା କରାଯାଉଛି। ଆମର ପୂଜାରେ 108ଟି ମାନେ ଉପକରଣର ଆବଶ୍ୟକତା ମାନେ ଦେବୀଙ୍କୁ ସ୍ନାନ କରିବାର ଥାଏ। ଯେଉଁ ଧାତବ ଦର୍ପଣ ବା ନବପତ୍ରିକାକୁ ମାନେ ଧାରଣ କରି ସେଠାରେ ତାଙ୍କୁ ଦର୍ଶନ କରାଇ ତାଙ୍କୁ ସ୍ନାନ କରାଯାଉଛି। ବର୍ତ୍ତମାନ ଏ ଯେଉଁ ବିମ୍ବ ସ୍ନାନ କରାଯାଉଛି, ଦର୍ପଣ ସ୍ନାନ କରାଯାଉଛି ଏବଂ ସ୍ନାନ କଲା ପରେ ନବପତ୍ରିକାକୁ ତାକୁ ମାନେ ବସ୍ତ୍ରରେ, ନୂତନ ବସ୍ତ୍ରରେ, ଶାଢ଼ୀରେ ତାକୁ ପିନ୍ଧେଇ ତାକୁ ନାଲି ସିନ୍ଦୁର ଟିପ ଚିହ୍ନ ତା ସହିତ ଦେଇ କଦଳୀ ଗଛରେ ବନ୍ଧାଯାଇ ଏଇ ଯେଉଁ ନଅଟି ଗଛକୁ ନବବଧୂ ରୂପରେ ତାକୁ ଓଢ଼ଣୀ ଦେଇ ମୃଣ୍ମୟୀ ଦେବୀଙ୍କର ଡାହାଣ ପାର୍ଶ୍ୱରେ ତାକୁ ଅବସ୍ଥାପିତ କରାଯାଏ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।